ଟାଟୁ ବଢ଼ିଛି ପପୁଲାରିଟି, ବଢ଼ିଛି କ୍ରେଜ୍। ଯୁବପିଢ଼ିଙ୍କ ଭିତରେ ଟାଟୁକୁ ନେଇ ବଢ଼ିଛି ଆଗ୍ରହ। ଗତ କିଛି ବର୍ଷ ଧରି ରହିଛି ଟାଟୁର ଟ୍ରେଣ୍ଡ। ବର୍ତ୍ତମାନ ସମୟରେ ଟାଟୁ କରିବାକୁ ଉଭୟ ପୁଅ ଓ ଝିଅଙ୍କ ଭିତରେ ରହିଛି ଉତ୍ସାହ। କିନ୍ତୁ ଇଣ୍ଡିଆରେ ଏହି ଟାଟୁ ପରମ୍ପରା ହଜାରେ ବର୍ଷ ଧରି ଚାଲିଆସୁଛି। ପୂର୍ବରୁ ଗାଁ ଓ ସହରରେ ଚିତା କୁଟାଉଥିଲେ ଲୋକେ। ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ କାରଣ ପାଇଁ ଏହାକୁ କରୁଥିଲେ ବ୍ୟବହାର। ବିଶେଷ କରି ଟ୍ରାଇବାଲ କମ୍ୟୁନିଟିର ଲୋକମାନେ ବିଭିନ୍ନ ପଶୁପକ୍ଷୀ ଆକୃତି, ଚିହ୍ନ, ପାଟର୍ନସ ଓ ଝୋଟି ଆକାରର ଟାଟୁ କରୁଥିଲେ, ଯାହାକୁ ସେମାନେ ଚିତା କୁଟାଇବା କହୁଥିଲେ। କିନ୍ତୁ ଭାରତରେ ଟାଟୁକୁ ସବୁଠୁ ବେଶୀ ବ୍ୟବହାର କରୁଥିବା ଆଦିବାସୀ ସୁନସାନ ଏରିଆରେ ବସବାସ କରୁଥିଲେ, ଯେଉଁଠି ଗୋଟିଏ ସମ୍ପ୍ରଦାୟର ଅନ୍ୟ ଏକ ସମ୍ପ୍ରଦାୟର ମହିଳାଙ୍କୁ କିଡନାପ୍ କରି ନେଇଯାଉଥିଲେ। ଅରୁଣାଚଳ ପ୍ରଦେଶରେ ମଧ୍ୟ ଏହି ସମ୍ପ୍ରଦାୟର ଲୋକଙ୍କୁ ଦେଖିବାକୁ ମିଳେ। ତେବେ ସବୁଠୁ ଆମ ରାଜ୍ୟ ଓଡ଼ିଶାର କୋଟିଆ କନ୍ଧମାନେ ତାଙ୍କ ମୁହଁରେ ହିଁ ଟାଟୁ ବା ଚିତା କୁଟଉଥିଲେ। ଆଉ ଏବେ ଏହା ନେଇଛି ଟାଟୁର ରୂପ, ଯାହାର କ୍ରେଜ୍ ଏବେ ବେଶ୍ ଅଧିକ। ବିଶେଷ କରି ଟାଟୁ କରିବାକୁ ବେଶ୍ ପସନ୍ଦ କରୁଛନ୍ତି ଆଜିକାଲିକା ଯୁବପିଢ଼ି। ନିଜର ଲୁକ୍ସକୁ ପରିବର୍ତ୍ତନ କରିବା ପାଇଁ ବଢ଼ୁଛି କ୍ରେଜ୍। 300ରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ରହିଛି ଏହି ଟାଟୁର ଦାମ। ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଦାମ ରହିଛି ଟାଟୁର। ଟାଟୁ ଆର୍ଟିଷ୍ଟମାନେ ହ୍ୟାଣ୍ଡ ଟାପ୍ ବା ଆଧୁନିକ ଟାଟୁ ମେସିନ୍ ଦ୍ୱାରା ବିଭିନ୍ନ ଡିଜାଇନର ଟାଟୁ ତିଆରି କରିଥାନ୍ତି। ହେଲେ ବଜାରରେ ବିଭିନ୍ନ ପ୍ରକାର ଟାଟୁ ଥିଲେ ବି ଏବେ 3D ଟାଟୁର ଚାହିଦା ବେଶ୍ ଅଧିକ। ଏନେଇ ବିଭିନ୍ନ ଟାଟୁ ଦୋକାନ ବା ପାର୍ଲରରେ ଲାଗୁଛି ଭିଡ଼। ସ୍ୱଳ୍ପ ସମୟରେ ବିନା କୌଣସି କଷ୍ଟରେ ନିଜ ମନ ମୁତାବକ ଟାଟୁ କରୁଛନ୍ତି ଯୁବପିଢ଼ି। ସ୍ୱଳ୍ପ ସମୟରେ ବିନା କୌଣସି କଷ୍ଟରେ ନିଜ ମନ ମୁତାବକ ଟାଟୁ କରୁଛନ୍ତି ଯୁବପିଢ଼ି। ତେବେ ପୂର୍ବରୁ ଏହାକୁ କେବଳ ହାତରେ ଓ ବେକରେ ବନାଉଥିବା ବେଳେ ଏବେ କିନ୍ତୁ ପୁରା ବଡିରେ ଟାଟୁ କରୁଥିବା ଦେଖିବାକୁ ମିଳିଛି। ଅଧିକରୁ ଅଧିକ ଲୋକ ଏବେ ନିଜର ଫିଟନେସକୁ ଶୋ ଅଫ୍ କରିବା ପାଇଁ ଟାଟୁ ବନାଉଛନ୍ତି। ଏପରିକି ଅନେକ ବ୍ୟକ୍ତି ବେଳେବେଳେ ଅଦ୍ଭୁତ ବା ଭୟଙ୍କର ଟାଟୁ ବନାଇଥାନ୍ତି। Bureau report, News 8 Odia.